ନିଜ ସମ୍ପର୍କରେ ଆଉ ପଦୁଟିଏ ବି କହିବନି, ଅନ୍ୟମାନେ ତୁମର ମୂଲ୍ୟାଙ୍କନ କରନ୍ତୁ। ସମସ୍ତଙ୍କର ଅନୁରୋଧ କ୍ରମେ ଆଜି ଦୁଇ ଜଣ ଆରକ୍ଷୀ, ମୋ ଭାଷାରେ ଦୁଇ ଜଣ ପ୍ରଶଂସନୀୟ ଆରକ୍ଷୀ ପଦାଧିକାରୀ ବରେଣ୍ୟ ଡକ୍ଟର କିଶୋର କୁମାର ପାଣିଗ୍ରାହୀ ଏବଂ ଶ୍ରୀଯୁକ୍ତ ବଳଙ୍କୁ ନମ୍ର ନିବେଦନ କରି ଆଜି ଆଶୀର୍ବାଦ ପ୍ରଦାନ ପୂର୍ବକ ଶ୍ରଦ୍ଧେୟ ବାପୁକୁ ସେମାନେ ସମ୍ବୋଧିତ କରନ୍ତୁ। ପ୍ରମିଳା ମଲ୍ଲିକ ମାନେ ମଧ୍ୟ ସତର୍କ ହେଇଥାନ୍ତି। ବୁଦ୍ଧିଆ ହୁଏ ବିସ୍ମୃତିର ଗଭୀର ଗହ୍ୱରରେ ନିର୍ଜୟ ଭାବରେ ନିକ୍ଷେପିତ କନ୍ୟା। ସେ କହିଥିଲି, ବାପୁ ଓଝା ଭଳି ଯେଉଁ ପିଲାମାନେ ଅଛନ୍ତି, ଯେଉଁମାନେ ନିଜ ପେଟକୁ ଚାହିଁନାହାନ୍ତି, ପରିବାରକୁ ଚାହିଁନାହାନ୍ତି, ସମାଜକୁ ଚାହିଁଛନ୍ତି, ହୁଣ୍ଡି ମାଧ୍ୟମରେ ଆଦାୟ କରି ଗରିବ କର୍କଟ ରୋଗାକ୍ରାନ୍ତ ମୁହଁରେ ହସ ଟିକେ ଫୁଟେଇବା ପାଇଁ ଅହରହ ଯିଏ ସଂଘର୍ଷରତ, ଆମେ ସ୍ୱୀକାର କରିଛୁ। ଅନ୍ତତଃ ଆଗାମୀ ଦିନ କାର୍ଯ୍ୟକ୍ରମରେ ତୋ ସମ୍ପର୍କରେ ତୁ ଆଉ କହିବୁନୁ, ଏତିକି ମୁଁ ଅନୁରୋଧ କରିବି, ବଡ଼ ହିସାବରେ ଆଶୀର୍ବାଦ କରିବି, କାରଣ ତୋ ପାଇଁ ଆମେ କହିବୁ। ସେଇ କଥା ଟିକେ ଅନୁରୋଧ କରି କ୍ଷୋଭ ପ୍ରକାଶ କରନା। ଆଜି ନହେଲେ ତ କାଲି ଏ ସମାଜ ସତ୍ୟ ସାତତାଳ ପଙ୍କରେ ଥିଲେ ମଧ୍ୟ ପ୍ରତିଫଳିତ ହେଲା ଭଳି ଯାହା କହିଥିଲେ, ଏଠି ବଳବାବୁ ଥିବାରୁ ମନେ ପଡ଼ିଯାଏ ପଲ୍ଲୀ କବି ନନ୍ଦ କିଶୋର ବଳଙ୍କର ସେଇ କାଳଜୟୀ ପଙ୍କ୍ତି। ନିଶ୍ଚିତ ଭାବରେ